ଜେଜେମା, ମୋ ଦିଦି ଠିକ ଅଛି ତ? ମତେ ଭାରି ଭୟ ଲାଗୁଛି ମୋ ଦିଦି।
ଆଲୋ ମା, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ପବନ ଟିକେ ହଉଛି, ସେଥିପାଇଁ ଦୀପ ଲିଭିଗଲା। ତୁ ସେଥିପାଇଁ ବ୍ୟସ୍ତ ହନା। ଆଉ ଥରେ ଦୀପ ଲଗା ମା। ଆଲୋ ମା, ଦୀପ ଲଗା। ଦେଖ ମା, ତୋ ଦିଦିର କିଛି ବି ହବନି। ଗଣେଶ ମହାପ୍ରଭୁ ତୋ ଦିଦିକୁ ସବୁ ବିପଦରୁ ଉଦ୍ଧାର କରିବେ।
गजाननं भूतगणादिसेवितं कपित्थजम्बुफलचारुभक्षणम् उमासुतं शोकविनाशकारणं नमामि विघ्नेश्वर पादपङ्कजम्। मुदाकरात्तिमोदकं सदा विमुक्तिसाधकं कलाधरावतंसकं क्रीडाशिलोकरक्षकं वनायकैकनायकं विनाशितैरुदैत्यकं तथा शुभशुनाशकं नमामि तं विनायकम्। वक्रतुण्ड।
ତାରିଣୀ, ତାରିଣୀ, ତମେ ମୋ ପାଖକୁ ଫେରି ଆସ। ତାରିଣୀ, ଛାଡ଼ ମତେ।
ଭାଇ, ଭାଇ, ଶୁଣ, ମୁଁ ତୋତେ ତା ଭିତରକୁ ଛାଡ଼ି ପାରିବିନି ଭାଇ। ଭାଇ।
ତରୁଣ, ଛାଡ଼ ମତେ।
ମୋ ଭାଇଟା।
ଛାଡ଼ ମତେ।
ଭାଇ, ପ୍ଲିଜ। ନାଇଁ ଭାଇ, ତୁ ତା ଭିତରକୁ ଯାଆନି ଭାଇ।
ତରୁଣ, ତୁ ମତେ ଛାଡ଼େ, ଛାଡ଼ ତୁ ମତେ।
ମୋ ଭାଇଟା।
ମୁଁ ତାରିଣୀଙ୍କ ପାଖକୁ ଯିବି। ତରୁଣ, ତୁ ମତେ ପ୍ଲିଜ, ତରୁଣ, ତରୁଣ, ଛାଡ଼େ।
ସବୁ ଅଶୁଭକୁ କର ବିନାଶ। ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ।
ମୋ ଭାଇଟା।
ଗଣପତି ବାବା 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 ଗଣପତି ବାବା। ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ। ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ। ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ। ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ।
ତାରିଣୀ, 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 ଉଠ ତାରିଣୀ। ତାରିଣୀ, ଆଖି ଖୋଲ ତାରିଣୀ। ତାରିଣୀ, ପ୍ଲିଜ ତାରିଣୀ, ଆଖି ଖୋଲ। ମୁଁ ଜାଣିଛି ତାରିଣୀ, ତମର କିଛି ବି ହବନି। ତାରିଣୀ, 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 ଉଠୁନାହାନ୍ତି କାହିଁକି?
ତାରିଣୀ ମା, ମା, ଆଖି ଖୋଲ ତାରିଣୀ। ମୋ ଧନ ଆଖି ଖୋଲ ମା।
ତାରିଣୀ, ତାରିଣୀ, ମା, ଆଖି ଖୋଲ ତାରିଣୀ, ତାରିଣୀ।
ତାରିଣୀ, ତାରିଣୀ, ଆଖି ଖୋଲ ତାରିଣୀ।
ତାରିଣୀ, ତାରିଣୀ, ଆଖି ଖୋଲ।
ଭାଉଜ, ଆଖି ଖୋଲ ଭାଉଜ, ଭାଉଜ।
ଭାଉଜ, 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 ଉଠ ଭାଉଜ।
ବଡ଼ମା, କ'ଣ ହେଇଛି ତାରିଣୀଙ୍କର? ସେ ଆଖି ଖୋଲୁନାହାନ୍ତି କାହିଁକି? ମା, ମା, ତାରିଣୀଙ୍କର କ'ଣ ହେଇଛି?
ବାପା, ଆଉ ଡେରି କରନା, ତାକୁ ନେଇ ଘରକୁ ଚାଲ। ଚାଲ ବାପା। ତରୁଣ, ଚାଲ ବାପା, ଚାଲ।
ହେ ପ୍ରଭୁ ଗଣପତି ମହାରାଜ, ମୋ ପରିବାରକୁ, ମୋ ଛୁଆମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାଅ ପ୍ରଭୁ।
ହେ ବିଘ୍ନହର୍ତ୍ତା, ମୋ ଦିଦି ଉପରେ କିଛି ବିପଦ ନାହିଁ ତ? ତମେ ତାକୁ ସୁରକ୍ଷା ଦିଅ। ମୋ ଜୀବନ ପଛେ ନେଇଯାଅ, ହେଲେ ମୋ ଦିଦିର ଯେମିତି କିଛି କ୍ଷତି ନ ହଉ।
ଗଣପତି ବାପ୍ପା
ମୋରିଆ, ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ। ତାରା, କୁଆଡ଼େ ଯାଉଛୁ ତୁ?
ଜେଜେମା, ମୋ ମନ କାହିଁ ଭଲ ଲାଗୁନି, ମୁଁ ଟିକେ ଦିଦି ସାଙ୍ଗରେ କଥା ହେଇକି ଆସୁଛି।
ତାରା, ପଛରେ କଥା ହେଲେ ଚଳିବନି? ଏମିତି ତ ଦିଦିକୁ ବାରମ୍ବାର ଫୋନ୍ କରିବାଟା ଠିକ୍ ନୁହେଁ। ପଛରେ କଥା ହବ, ହେଲା?
ଦେଖନ୍ତୁ, ଆପଣମାନେ ବ୍ୟସ୍ତ ହେବାର କିଛି ନାହିଁ। ବମ୍ ବ୍ଲାଷ୍ଟ ଯୋଗୁଁ ତାଙ୍କୁ ଶକ୍ତ ଆଘାତ ଲାଗିଛି, ସେଥିପାଇଁ ସେ ସେନ୍ସଲେସ୍ ହେଇଯାଇଛନ୍ତି। ଆଉ ମୁଁ ତାଙ୍କୁ ଇଞ୍ଜେକ୍ସନ୍ ଦେଇଦେଇଛି, ଆଉ କିଛି ସମୟ ପରେ ତାଙ୍କର ସେନ୍ସ ଫେରି ଆସିବ। ମୁଁ କିଛି ମେଡ଼ିସିନ ଲେଖିଦେଇଛି, ସେ ବହୁତ ଜଲ୍ଦି ଠିକ୍ ହେଇଯିବେ।
Thank you doctor. Tarini, ତମର କିଛି ହବନି ତାରିଣୀ, କିଛି ବି ହବନି ତମର। ଦେଖିବ, ତମେ ନିଶ୍ଚୟ ଭଲ ହେଇଯିବ।
ବାବା, ପାଣି କପଡ଼ା କରି ତାରିଣୀର ମୁହଁ ଟିକେ ପୋଛିଦେ।
ତୋ ପାଇଁ ଜଳିବି ହେ ଦୀପର ସଳିତା, ଲୁହକୁ କରିବି ମୋର ପାଦର ଅଳତା। ସକାଳରୁ ସଞ୍ଜ ଯାଏ ଏ ମନ ତତେ ଚାହେଁ, ତୁ ନଥିଲେ ଏକା ଏକା ଜିତ ହୁଏ ନା।
ତାରିଣୀ ଉଠ, ତାରିଣୀ, ତାରିଣୀ ପ୍ଲିଜ୍ ଉଠ। ଦେଖ ଦେଖ, ସମସ୍ତେ କେମିତି ତମକୁ ଅପେକ୍ଷା କରିଛନ୍ତି। ବଡ଼ମା, ବଡ଼ମା, ମୋ ତାରିଣୀ ଭଲ ହେଇଯିବେ ନା?
ହଁ ବାବା, ତୁ ବ୍ୟସ୍ତ ହନା ବାବା, ମୋ ବୋହୂର କିଛି ବି ହେବନି। ତୁଷାର, ତୁ ତାରିଣୀ ପାଖେ ଥା, ଆମେ ସମସ୍ତେ ତଳେ ଅଛୁ। ତାର ସେନ୍ସ ଫେରିଲେ ଆମକୁ ଡାକିଦେବୁ।
ଠିକ୍ ଅଛି ବଡ଼ମା।
ହଁ କମିଶନର ସାର୍, ଆଜି ଆମ ଘରେ ପୂଜା ଚାଲିଥିବା ବେଳେ ଏସବୁ ଘଟଣା ଘଟିଲା। ହଁ, ଏବେ ବି ମୋ ନାତୁଣୀ ବୋହୂ ଅନକନସିୟସ୍ ଅଛି। ସାର୍, ଯାହା ବି ହଉ ମୋ ରେଜଲ୍ଟ ଦରକାର। ଏନିୱେ ସେ ଯିଏ ବି ହଉ ଆରେଷ୍ଟ ହେବା ଦରକାର।
ବାବା, ମୋତେ ଲାଗୁଛି ଏସବୁ କାମ ସେ ଚୌଧୁରୀର, କାହିଁକି ନା ଆଜି କୋର୍ଟରେ କେସ୍ ହାରିବା ପରେ ସେ ତୁଷାରକୁ ଧମକ ଦେଇଥିଲା।
ଯଦି ପୋଲିସ ଇନଭେଷ୍ଟିଗେସନରୁ ଜଣାପଡ଼େ ଏସବୁ କାମ ଚୌଧୁରୀର, ତାହେଲେ ଆଇନ ତାକୁ କଦାପି ଛାଡ଼ିବନି। ନୋ।
ଆଇନ ତତେ ଛାଡ଼ୁ କି ନ ଛାଡ଼ୁ ଚୌଧୁରୀ, କିନ୍ତୁ ମୁଁ ତତେ ଛାଡ଼ିବିନି। ତୁ ଯୋଉଠି ରହିଲେ ବି ମୁଁ ତତେ ନିଶ୍ଚୟ ଖୋଜି ବାହାର କରିବି।
ତାରିଣୀ, ତାରିଣୀ, ତମେ ଠିକ ଅଛ? ତମର କିଛି ହେଇନି ନା? ଆରାମସେ।
ନାଇଁ ତୁଷାର, ମୋର କିଛି ବି ହେଇନି, ମୁଁ ଠିକ୍ ଅଛି। ତୁଷାର, ଘର ଲୋକ ସମସ୍ତେ କୁଆଡ଼େ ଗଲେ?
ସମସ୍ତେ ତଳେ ଅଛନ୍ତି।
କାହାର କିଛି ହେଇନି ତ?
ତାରିଣୀ, ତାରିଣୀ, ଆମେ ସମସ୍ତେ ଭଲ ଅଛୁ। ବିଘ୍ନନାଶନ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ଏତେ ବଡ଼ ବିପଦରୁ ମୋ ବୋହୂକୁ ବଞ୍ଚେଇଛନ୍ତି।
ହେଲେ ତୁଷାର, ମୁଁ ଗୋଟେ କଥା ବୁଝିପାରୁନି, ଆମ ଘର ଭିତରକୁ ବମ୍ ଆସିଲା କେମିତି? ତା ପୁଣି ନଡ଼ିଆ ଭିତରେ।
ତାରିଣୀ, ତମେ ସେ ସବୁ କଥା ଛାଡ଼, ତମେ ମତେ ବାସ୍ ଗୋଟେ କଥା କୁହ, କ'ଣ ଦରକାର ଥିଲା ଏତେ ରିସ୍କ ନେବା? ଆଜି ଯଦି ତମର କିଛି ହେଇଯାଇଥାନ୍ତା?
ମୋର କିଛି ବି ହେଇନଥାନ୍ତା, କିନ୍ତୁ ଯଦି ମୁଁ ସେ ବମ୍କୁ ଘରୁ ବାହାରକୁ ନ ନେଇଥାନ୍ତି ତାହେଲେ ସେ ବମ୍ ଘର ଭିତରେ ଫାଟିଥାନ୍ତା। ତୁଷାର, ତମେ କୁହ, ମୁଁ ମୋ ଆଖି ସାମ୍ନାରେ ମୋ ପରିବାରର ଏତେ ବଡ଼ କ୍ଷତି କ'ଣ ଦେଖିପାରିଥାନ୍ତି?
ସତରେ ତାରିଣୀ, ଆମେମାନେ କୋଉ ଜନ୍ମରେ କ'ଣ ପୁଣ୍ୟ କରିଥିଲୁ କେଜାଣି, ତୋ ଭଳି ଏତେ ଭଲ ବୋହୂ ଆମେ ପାଇଛୁ, ଯିଏ ନିଜ ଜୀବନକୁ ବାଜି ଲଗେଇ ଆମ ସମସ୍ତଙ୍କୁ ମରଣ ମୁହଁରୁ ବଞ୍ଚେଇଲା।
ନାଇଁ ମା, ମୁଁ ଯାହା ବି କରିଛି ମୋର କର୍ତ୍ତବ୍ୟ କରିଛି। ପ୍ରଥମ ଦିନ ଯେବେ ମୁଁ ଏ ଘରକୁ ଆସିଥିଲି, ସେଦିନ ଜେଜେବାପା ମୋତେ ଗୋଟେ କଥା କହିଥିଲେ, ଆଉ ସେଇ କଥା ମୋର ଆଜି ବି ମନେ ଅଛି।
କୋଉ କଥା?
ଏଇ କଥା ଯେ ଏ ପରିବାରର ପ୍ରତ୍ୟେକଟି ସଦସ୍ୟ ନିଜ କଥା ଭାବିବା ଆଗରୁ ପ୍ରଥମେ ଏ ପରିବାର କଥା ଭାବନ୍ତି। ତେଣୁ ମୁଁ ମୋ କର୍ତ୍ତବ୍ୟ ଆଉ ମୋ ଧର୍ମ ଦୁଇଟା ଯାକ କରିଛି।
ସତରେ ମା, ମୁଁ ଆଜି ବହୁତ ଖୁସି। ଯାହା ହଉ, ମୋ ନାତୁଣୀ ବୋହୂ ଆଜି ମୋ କଥା ମନେ ରଖିଛି।
ସତରେ ତାରିଣୀ, କ'ଣ କହି ତମକୁ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି।
Thank you so much Tarini, ଆଜି ତୋ ପାଇଁ ଆମ ପରିବାରର ଏତେ ବଡ଼ କ୍ଷତି ହେବା ଆଗରୁ ବଞ୍ଚିଗଲା।
ବଡ଼ ମା, ଏଥିରେ thank you କହିବାର କ'ଣ ଅଛି? ଏ ପରିବାର ତ ମୋ ପରିବାର ନା।
ତୁଷାର, ତାରିଣୀଙ୍କର ଏବେ ଟିକେ ରେଷ୍ଟ ଦରକାର, ଆଉ ତୁ ତାଙ୍କ ପାଖରେ ଥା, ଆମେ ସମସ୍ତେ ଆସୁଛୁ।
ଠିକ ଅଛି ଦାଦା। କ'ଣ ହେଲା ତାରିଣୀ?
କାଲି ହଠାତ୍ ଏମିତି ଦୀପଟା କେମିତି ଲିଭିଗଲା, ମନଟା ଜମାରେ ବି ଭଲ ଲାଗୁନି। ତା ଛଡ଼ା ଦିଦିକୁ ଏମିତି ବାରମ୍ବାର ଫୋନ୍ କରିବାଟା ବି ଠିକ୍ ହେବନି ନା। କ'ଣ କରିବି, କ'ଣ କରିବି? ଫୋନ୍ କରିବି ନା ଫୋନ୍ କରିବିନି? ନାଇଁ, ମୁଁ ଯାଉଛି ଦିଦିକୁ ଫୋନ୍ କରି ପଚାରିବି ସେ ମୋତେ କାହିଁ ଫୋନ୍ କରିନି। ସେ ମୋତେ ଆଉ ଭୁଲି ଯାଇନି ତ? ଦିଦି, ମୁଁ ଜାଣିଛି ତୁ ଆମ ସମସ୍ତଙ୍କୁ କେବେ ବି ଭୁଲିବୁନି। ଦିଦି, ମୁଁ ତ ଏଇ ଜଷ୍ଟ ତୋରି ବିଷୟରେ ଭାବୁଥିଲି ଆଉ ତୁ ଆସି ପହଞ୍ଚିଗଲୁ।
ଏକଦମ ଠିକ୍ କହିଲୁ।
ଦିଦି, ଏବେ ତମ ଆଖି ଖୋଲ। ଦିଦି, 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 ମୁଁ ମୋ ଦିଦିକୁ ଟିକେ ଫୋନ୍ କରେ, ସେ କ'ଣ କରୁଛି। ନା ନା, ମୁଁ ଦିଦିକୁ ଫୋନ୍ କରିବିନି। ଦିଦିର ତ କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ତା ଶାଶୁଘର ଲୋକଙ୍କର କେତେ ସାରା ଆଇନ କାନୁନ ଅଛି। ଆଉ ଯଦି ସେଦିନ ପରିକା ପିଇସୀମା ଆସି ଫୋନ୍ ରିସିଭ୍ କରିବେ, ତାହେଲେ ତ ପୁରାପୁରି ବୋବାଲ ହେଇଯିବ। ନା ବାବା ନା, ମୁଁ ଫୋନ୍ କିଛି କରିବିନି। ତରୁଣ, ହଁ।
ଦେଢ଼ଫୁଟିଆ, ହ୍ୟାଲୋ ଦେଢ଼ଫୁଟିଆ। ହଁ ଦେଢ଼ଫୁଟିଆ, କୁହ।
ତରୁଣ, ମୋ ଦିଦି କେମିତି ଅଛି?
ବଡ଼ ଅଜବ ଝିଅ ତମେ, ଫୋନ୍ ମୋତେ କରୁଛ, ହଁ ତମ ଦିଦି ବିଷୟରେ ପଚାରୁଛ।
ଶୁଣ, ତମର ସେ ଫାଲତୁ ବକବାସ ଶୁଣିବା ପାଇଁ ନା ମୋ ପାଖେ ଜମାରୁ ବି ଟାଇମ୍ ନାହିଁ।
ତମ ପଛ ମୁଣ୍ଡ ମାଡ଼ ହେଇଯାଇଛି ବୋଧେ,
କାଇଁ?
ଆଉ ସେମିତି କଥାବାର୍ତ୍ତା କରୁଛ। ଗୋଟେ ଭଦ୍ରଲୋକକୁ ଫୋନ୍ କରୁଛ, ହ୍ୟାଲୋ ହାଏ ନମସ୍କାର ଏସବୁ କିଛି ନ କରି ଡାଇରେକ୍ଟ ଚାର୍ଜ।
ହେଲା ହେଲା, ସରି। ମୋତେ ଗୋଟେ କଥା କହିଲ, ମୋ ଦିଦି କ'ଣ କରୁଛି?
ଦେଖ, ତମ ଦିଦି ଏବେ ମୋ ଭାଉଜ, ବର୍ତ୍ତମାନ ତାଙ୍କ ପାଖରେ ସମୟ ନାହିଁ।
ମାନେ?
ସେ କଥା କ'ଣ କି, ଭାଇ ଆଉ ଭାଉଜ ପାଇଁ ମୁଁ ଗୋଟେ ରିସୋର୍ଟ ବୁକ୍ କରିଛି। ଆକ୍ଚୁଆଲି ତାଙ୍କ ଦୁଇ ଜଣଙ୍କ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି। So please don't disturb them.
ଆଚ୍ଛା, ହନିମୁନ୍?
ୟେସ୍,
ଆରେ ବାह ମିଷ୍ଟର ଖଡ଼ୁସ, I like it. ତମେ ମୋ ଦିଦି ଆଉ ଜିଜୁ ପାଇଁକି ଏତେ ସାରା କାମ କରୁଛ, ମାନେ ମୋର ତ କିଛି କର୍ତ୍ତବ୍ୟ ରହୁଛି ନା ତମ ପାଇଁ କିଛି କରିବାର।
sure.
କ'ଣ କରିବି, କ'ଣ କରିବି? ହଁ, ଆମର ଏପଟେ ତମ ପାଇଁ ଗୋଟେ ବଢ଼ିଆ ଝିଅ ଠିକ୍ କରିଦେବି। ଆଚ୍ଛା ତରୁଣ, ତମର ଇଣ୍ଡିଆନ୍ ଦରକାର ନା ଫରେନର? ଆଚ୍ଛା, କେମିତି କହିବ କହିଲ? Hi darling, how are you? I love you. Oh hello, ଆରେ କ'ଣ ହେଲା, କିଛି କହୁନ କ'ଣ ପାଇଁ? ଲାଜ ଲାଗୁଛି କି?
ଦେଖ ତାରା, ମୁଁ ଏ ଟପିକ୍ ବିଷୟରେ କିଛି ବି କଥା ହେବାକୁ ଚାହେଁନି।
ଆଚ୍ଛା, କିନ୍ତୁ ମୋର ଭାରି ଇଚ୍ଛା ଅଛି ଏସବୁ ଟପିକ୍ରେ ଶୁଣିବା ପାଇଁ। ମୋ ଫୋନ୍ କାଟିଦେଲ ନା? ଠିକ୍ ଅଛି ରେ ପୁଅ, ରହିଥାଅ।
I love you, Tarun.
ତମେ ମତେ କେତେ ଭଲ ପାଅ?
I love you, Trisha. ଏ ଆକାଶରେ ତାରା ଯେତିକି, ମୁଁ ତୁମକୁ ଭଲ ପାଏ ସେତିକି।